ଥିଲା ବିଜୁଳି, ଆଉ ଜୀବନ ବିତଉଥିଲେ ଅନ୍ଧାରରେ, ଭୋକ ଉପାସରେ ଦିନ କାଟୁଥିଲେ। ଭିକ୍ଷା ମାଗିଲେ ଯାହା କିଛି ମିଳେ ସେଥିରେ ପରିବାର ଚଳନ୍ତି, ଆଉ କୁଡ଼ିଆରେ ବିତୁଥିଲା ପରିବାରଙ୍କ ଜୀବନ। ଆଉ ଅନାଇ ବସିଛନ୍ତି ସରକାରୀ ସହାୟତାକୁ। ବିଜୁଳିଙ୍କର ଏହି ଅନ୍ଧାର ଜୀବନକୁ ନେଇ ଆମେ ଖବର ପ୍ରସାରଣ କରିଥିଲୁ। ବିଜୁଳିଙ୍କ ଅନ୍ଧାର ଜୀବନକୁ ମିଳିଛି ଆଲୋକ। ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତ ପଡ଼ିସାହି ଗ୍ରାମର ବିଜୁଳି ମଲ୍ଲିକ ଭିକ୍ଷାବୃତ୍ତି କରି ନିଜ ପରିବାର ଚଳାଉଥିଲେ। ଏହି ଖବର ଦେଖିବା ପରେ ସୂର୍ଯ୍ୟାଲୋକ ସଂଗଠନର କାର୍ଯ୍ୟକର୍ତ୍ତାମାନେ ବିଜୁଳି ମଲ୍ଲିକଙ୍କ ଘରେ ପହଞ୍ଚି ରାସନ ସାମଗ୍ରୀ ଓ କିଛି ଆର୍ଥିକ ସହାୟତା ଯୋଗାଇଛନ୍ତି। ଜିଲ୍ଲା ପ୍ରଶାସନ ବିଜୁଳି ମଲ୍ଲିକଙ୍କୁ ଆବାସ ଅନ୍ତର୍ଭୁକ୍ତ କରିବା ସହ ତାଙ୍କ ମାନସିକ ବିକୃତ ପୁଅକୁ ମଧ୍ୟ ଚିକିତ୍ସା ପାଇଁ ସରକାରୀ ସହାୟତା ପ୍ରଦାନ କରିବାକୁ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ବିଜୁଳି ମଲ୍ଲିକଙ୍କ ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ଦାବି କରିଛନ୍ତି।
ତାଙ୍କର ଏଇ ଯେଉଁ ଦୁଃଖନୀୟ ଅବସ୍ଥା, ପ୍ରଥମେ ଆମେ ତ ଓଡ଼ିଶା ଭାସ୍କରକୁ ଧନ୍ୟବାଦ ଦେମୁ, ଯିଏକି ସେ ଏଇଭଳି ମାଆଙ୍କର ଯେଉଁ ଅବସ୍ଥାକୁ ଆଣିକି ସମସ୍ତ ଓଡ଼ିଶାବାସୀଙ୍କ ଆଗରେ ହେଉଛି ଦେଖେଇଛନ୍ତି। ତାପରେ ଏ ସୋସିଆଲ ମିଡ଼ିଆରେ ଆମେ ପ୍ରଥମେ ହେଉଛି ଦେଖିଲୁ। ଦେଖି ସାରିଲା ପରେ ହେଉଛି ଆମେ ହେଉଛି ତାଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ହେଉଛି ଆମ ସଂଗଠନ ତରଫରୁ ହେଉଛି ନିଷ୍ପତ୍ତି ନିଆଗଲା, ଯାହାଫଳରେ କି ଆଜି ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ ଆମେ ହେଉଛି ଆସିଥିଲୁ।
ପ୍ରଥମେ ମୋର ବନ୍ଧୁ ମୁନା ଯେ ପାର୍ଥ, ସେ ମୋତେ ଇନଫର୍ମେସନ୍ ଦେଲା ଯେ ପୋଇସାହିର ବିଜୁଳି ମଲ୍ଲିକ ନାମୀ ଜଣେ ବୃଦ୍ଧା ମହିଳା ଅଛନ୍ତି, ତାଙ୍କ ଏଇ ପରିସ୍ଥିତି ଆମେ ଦେଖିଲୁ, ଫେସବୁକ୍ରେ ଦେଖିଲୁ, ସୋସିଆଲ ମିଡ଼ିଆରେ ଦେଖିଲୁ। ତାଙ୍କର ପରିସ୍ଥିତି ସମ୍ପର୍କରେ ଆମେ ଚିନ୍ତା କଲୁ ଯାଇକି ତାଙ୍କ ପାଖରେ ପହଞ୍ଚିବୁ, ଯାହା ଯଥା ଯେଉଁ ସମ୍ଭବ ସୂର୍ଯ୍ୟାଲୋକ ସମାଜସେବା ସଂଗଠନ ତରଫରୁ ତାଙ୍କ ପାଖରେ ପହଞ୍ଚିବା ପାଇଁ। ତ ଦେଖାହେଲେ ମୁଁ ତାଙ୍କୁ କୋଅପରେଟ୍ କରି ନେଇକି ଆସିଲି ଏଠିକି। ଆଉ ମୁଁ ଦେଖୁଛି ତାଙ୍କ ପରିସ୍ଥିତି ଯେ ସେ ଅତ୍ୟନ୍ତ ଦରିଦ୍ର ଏବଂ ବାସହୀନ ଏବଂ ତାଙ୍କର ଏ ଯେ ହେଲ୍ପଲେସ୍ ଲେଡ଼ି।
ଯାଜପୁରରୁ ଜ୍ୟୋତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।